ନୂଆପଡ଼ା ଉପନିର୍ବାଚନର ଫଳାଫଳରୁ ଅନେକ ରାଜନୈତିକ ଦୃଷ୍ଟିକୋଣରୁ ସ୍ପଷ୍ଟତା ଆସୁଛି, କାରଣ ଶାସକ ବିଜେପି ଯେଉଁଭଳିଆ ବିପୁଳ ବିଜୟ ହାସଲ କରିଛି, ଏଥିରେ ଗୋଟିଏ ଜିନିଷ ସ୍ପଷ୍ଟ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯାହା ପାଇଁ ନୂଆପଡ଼ା ଉପନିର୍ବାଚନ ଗୋଟେ ଅଗ୍ନି ପରୀକ୍ଷା ଥିଲା, ସେମାନେ ସେଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛନ୍ତି। ଯଦି ନୂଆପଡ଼ା ଉପନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିନଥାନ୍ତା, ତାହେଲେ ବିଜେପି ଦଳ ଭିତରୁ ଅନେକ ପ୍ରଶ୍ନ ଉଠିଥାନ୍ତା ଏଇ ଦୁଇ ଜଣଙ୍କ ନେତୃତ୍ୱ ଉପରେ। ସେଥିଲାଗି ଯେହେତୁ ବିଜେପି ଭଲ ପ୍ରଦର୍ଶନ କରିଛି, ମୋହନ ମାଝୀ ସରକାରଙ୍କର ଏଇଟା ପ୍ରଥମ ଉପନିର୍ବାଚନ ଥିଲା, ସେଥିପାଇଁ ତାଙ୍କର ଯେଉଁ ପ୍ରସ୍ତୁତି ଥିଲା, ଯେଉଁ ଯୋଜନା, ଖାସ କରି ସୁଭଦ୍ରା ଯୋଜନା ଓ ଚାଷୀମାନଙ୍କ ପାଇଁ ଯେଉଁ ସହାୟକ ମୂଲ୍ୟ ପ୍ରଦାନ କରୁଛନ୍ତି, ତା ପାଇଁ ବି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ପରୀକ୍ଷା ଥିଲା, ସେଇଟା ସେ ପାସ୍ କରିଛନ୍ତି। ଆଉ ବିଜେପି ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ତାକୁ ପ୍ରଶମିତ କରିବାରେ କିଛି ଦିଗରେ ମୋହନ ଓ ମନମୋହନଙ୍କର କମ୍ବିନେସନ ସେଥିରେ କିଛି ସଫଳତା ହାସଲ କରିଛନ୍ତି। ଜିତିବାର କାରଣ ଅନେକ ଅଛି, କିନ୍ତୁ ପ୍ରମୁଖ କାରଣ ମୁଁ ଭାବୁଛି ଜୟ ଢୋଲକିଆଙ୍କ ପାଇଁ ଯେଉଁ ଅନୁକମ୍ପା ରହିଲା, ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଲୋକପ୍ରିୟତା ଥିଲା ଆଉ ତାଙ୍କ ଦେହାନ୍ତ ପରେ ଯେଉଁ ଅନୁକମ୍ପା ଫ୍ୟାକ୍ଟରଟି, ସେଟା ଜୟ ଢୋଲକିଆ ଆଉ ବିଜେପିକୁ ସହାୟକ ହେଲା। ବିଜେପି ଶାସକ ଦଳରେ ଥିବାରୁ ଯେଉଁ ପ୍ରକାର ତାଙ୍କର ଆଡଭାଣ୍ଟେଜ ଥିଲା, ତା ଫାଇଦା ବିଜେପି ନେଇଛି। କଳବଳ କୌଶଳ ସବୁ ଲଗେଇଥିଲା ନୂଆପଡ଼ା ଉପନିର୍ବାଚନରେ, ତା ଫାଇଦା ବିଜେପି ପାଇଛି। ତା ଛଡ଼ା ଯେଉଁଭଳିଆ ନିର୍ବାଚନ ପରିଚାଳନା ବିଜେପି କଲା, ମାଇକ୍ରୋ ମ୍ୟାନେଜମେଣ୍ଟ କଲା, ନିହାତି ତାର ଫାଇଦା ପାଇଛନ୍ତି। ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ଓ କଂଗ୍ରେସ ଶିବିରରେ ଯେଉଁ ଦୁର୍ବଳତା ରହିଲା, ତା ଫାଇଦା ବି ଭାରତୀୟ ଜନତା ପାର୍ଟିକୁ ଯାଇଛି। ଏଇ ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ରାଜନୀତି ଉପରେ ଗୋଟେ ପ୍ରଭାବ ପକେଇବ। ଗୋଟେ ନାରେଟିଭ ଯେଉଁଟା ବନୁଛି, ସବ ରାଜ୍ୟସ୍ତରୀୟ ନାରେଟିଭରେ ଏଇଟା ଟିକେ ପ୍ରଭାବ ପକେଇବ। ଖାସ କରି ଶାସକ ବିଜେପି ପାଇଁ କିଛି ପ୍ରଭାବ ପକେଇବ, କିନ୍ତୁ ବେଶୀ ପ୍ରଭାବ ମୁଁ ଭାବୁଛି ବିରୋଧୀ ବିଜୁ ଜନତା ଦଳ ଉପରେ ପଡ଼ିବ ସବୁଠୁ ଅଧିକ। କାରଣ ବିଜୁ ଜନତା ଦଳ 2024 ନିର୍ବାଚନ ପରାଜୟ ପରେ ଏଇଟା ବିରୋଧୀ ଦଳ ଭାବରେ ପ୍ରଥମ ଉପନିର୍ବାଚନ ଲଢ଼ିଥିଲେ। ନବୀନ ପଟ୍ଟନାୟକ ନିଜେ ଯାଇକି ପ୍ରଚାର କରିଥିଲେ, କିନ୍ତୁ ଯେଉଁଭଳିଆ ନୈରାଶ୍ୟଜନକ ପ୍ରଦର୍ଶନ ବିଜୁ ଜନତା ଦଳର ହେଇଛି, ତୃତୀୟ ସ୍ଥାନ ବିଜୁ ଜନତା ଦଳ ପାଇଛି, ସେଥିପାଇଁ ଅନେକ ପ୍ରଶ୍ନ ଉଠିବ। ଦଳ ଭିତରେ ଅନେକ ନେତା କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ କେମିତି ମ୍ୟାନେଜ କରିବେ, ସେଇଟା ଗୋଟେ ବହୁତ ବଡ଼ ଦିଗ। ଦଳ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନ ଆସିବାଟା ନିହାତି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଝଟକା। ଉପନିର୍ବାଚନ ପୂର୍ବରୁ ନିଜର ପ୍ରାର୍ଥୀ ଯାହାକୁ କରିବାକୁ ଚାହୁଁଥିଲେ ଜୟ ଢୋଲକିଆ, ତାଙ୍କୁ ସିଏ ରଖିପାରିଲେ ନାହିଁ ଆଉ ସିଏ ବିଜେପିରୁ ଯାଇ ପ୍ରାର୍ଥୀ ହେଲେ, ସେଇଟା ବିଜେଡି ପାଇଁ ଗୋଟେ ଝଟକା ଥିଲା। ଦଳର ଯେଉଁ ଆଭିମୁଖ୍ୟ ରହୁଛି, ତା ଦେହରେ ସ୍ପଷ୍ଟତା ଗତ କିଛି ବର୍ଷ ହେଲା ରହୁନାହିଁ। ଖାସ କରି 2019 ପରଠାରୁ ଯେଉଁ ଗୋଟେ ନାରେଟିଭ ଅଛି କି କୋଉଠି ନା କୋଉଠି ବିଜୁ ଜନତା ଦଳର ନେତୃତ୍ୱ ବିଜେପିର ଶୀର୍ଷ ନେତୃତ୍ୱ ସହିତ ଗୋଟେ ବୁଝାମଣା ରଖୁଛି, ସେଇଭଳିଆ ନାରେଟିଭ ବିଜୁ ଜନତା ଦଳକୁ ଅତୀତରେ କ୍ଷତି ପହଞ୍ଚେଇଛି, ଏଇ ଉପନିର୍ବାଚନରେ ବି କ୍ଷତି ପହଞ୍ଚେଇଛି। ସେଇ ଡିଲ୍ ନାରେଟିଭଟାକୁ ଯଦି ବିଜୁ ଜନତା ଦଳ ପ୍ରଶମିତ ନ କରିପାରିବ, ତା ଦେହରେ ରୋକ ନ ଲଗେଇ ପାରିବ, ବିଜୁ ଜନତା ଦଳକୁ ଆଗକୁ ଆହୁରି କ୍ଷତି ହେବ। ଆଉ ତୃତୀୟ ପ୍ରମୁଖ ଫ୍ୟାକ୍ଟର ହେଲା ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ନେଇକି ଯେଉଁ ଅନିଶ୍ଚିତତା ଦେଖାଦେଉଛି, ତା ଦେହରେ ବି ଗୋଟେ ବାର୍ତ୍ତା ସ୍ପଷ୍ଟ ନ ଆସିବା ଯାଏଁ ବିଜୁ ଜନତା ଦଳର କ୍ଷତି ଆଗକୁ ପଞ୍ଚାୟତ ପୌର ନିର୍ବାଚନ ସମୟରେ ବି ହେବ। ଯଦି ଏବେଠୁ କୋର୍ସ କରେକ୍ସନ କରିକି ବିଜୁ ଜନତା ଦଳ ଠିକ ଭାବରେ କାର୍ଯ୍ୟ କରେ, ତାହେଲେ ହୁଏତ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ସେମାନେ ଭଲ ପ୍ରଦର୍ଶନ କରିପାରିବେ। ତୃତୀୟ ସ୍ଥାନ ପାଇଲା ପରେ ବିଜୁ ଜନତା ଦଳ ପାଇଁ ଆହୁରି ଅନେକ ଆହ୍ୱାନ ସୃଷ୍ଟି ହୋଇପାରେ। କଂଗ୍ରେସ ଦୃଷ୍ଟିକୋଣରୁ ଦେଖିଲେ ଭକ୍ତ ଦାସଙ୍କ ପାଇଁ ଏଇଟା ପ୍ରଥମ ପରୀକ୍ଷା ଥିଲା। ଫେବୃଆରୀ 2025ରେ ପିସିସି ସଭାପତି ଦାୟିତ୍ୱ ନେଲା ପରେ ଯେଉଁଭଳିଆ ଗୋଟେ ମାହୋଲ ସୃଷ୍ଟି କରିବାକୁ ସେ ଚେଷ୍ଟା କରୁଛନ୍ତି, ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିବାକୁ ଭକ୍ତ ଦାସ ଓ କଂଗ୍ରେସ ଯେଉଁଟା ଚେଷ୍ଟା କରୁଛନ୍ତି, ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଥିଲା। ସେ ଯଦି ଆହୁରି ଭଲ ପ୍ରଦର୍ଶନ କରିଥାନ୍ତେ, ହୁଏତ ତାଙ୍କର ନେତୃତ୍ୱ ଏଷ୍ଟାବ୍ଲିଶ ହେବାରେ ଆହୁରି ସହାୟକ ହେଇଥାନ୍ତା। କାରଣ ନୂଆପଡ଼ା ବିଧାନସଭା କ୍ଷେତ୍ରଟା କଳାହାଣ୍ଡି ସାଂସଦୀୟ କ୍ଷେତ୍ରରେ ଅଛି, ଯୋଉଟାକି ଭକ୍ତ ଦାସଙ୍କର ନିଜ ସାଂସଦୀୟ କ୍ଷେତ୍ର। ଆଉ ସେଠି ସିଏ ଦ୍ୱିତୀୟ ସ୍ଥାନ ଯଦିଓ ଲାଭ କରିଛନ୍ତି, କିନ୍ତୁ ଘାସିରାମ ମାଝୀ 2024ରେ ଯେତିକି ଭୋଟ ସ୍ୱାଧୀନ ଭାବରେ ପାଇଥିଲେ, ସେତିକି ଏହି ନିର୍ବାଚନରେ ପାଇପାରିନାହାନ୍ତି। ପ୍ରାୟ 10,000 ଭୋଟ କମ୍ ପାଇଛନ୍ତି। ସେଇ ଲାଗି ଭକ୍ତ ଦାସଙ୍କ ବିରୁଦ୍ଧରେ ବି କଂଗ୍ରେସ ଭିତରେ ଅନେକ ଲୋକ ସ୍ୱର ଉଠେଇ ପାରନ୍ତି। କଂଗ୍ରେସର ଏଇଟା ଗୋଟେ ପୁରୁଣା ବ୍ୟାଧି, ଯିଏ ପିସିସି ସଭାପତି ହୁଅନ୍ତି ତାଙ୍କ ବିରୁଦ୍ଧରେ କିଛି ନେତା ଯାଇକି ପୁଣି ଦିଲ୍ଲୀ ଦରବାରରେ ପୁଣି ଲବି କରନ୍ତି ତାଙ୍କୁ ହଟେଇବା ପାଇଁ। ସେଭଳିଆ ସ୍ଥିତି ବି ଆଗକୁ କଂଗ୍ରେସରେ ଦେଖିବାକୁ ମିଳିପାରେ। କଂଗ୍ରେସର ଓଡ଼ିଶାରେ ଯେଉଁ ରିଭାଇଭାଲର ଗୋଟେ ସୁଯୋଗ ଥିଲା, ନୂଆପଡ଼ାରେ ଭଲ ପ୍ରଦର୍ଶନ ନ କରିକି କଂଗ୍ରେସ ସେଇ ସୁଯୋଗଟାକୁ କିଛି ମାତ୍ରାରେ ହାତଛଡ଼ା କରିଛି। ଏଇ ତିନୋଟି ନାରେଟିଭ ଶାସକ ବିଜେପି ପାଇଁ, ବିଜେଡି ପାଇଁ ଓ କଂଗ୍ରେସ ପାଇଁ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ କିଛି ମାତ୍ରାରେ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ଅଛି।